ନମସ୍କାର, ପୋଷଣ ମାହ 2025କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇଠି ସଜେଇଛୁ ଯେଉଁ ଆମର ଜାତୀୟ ପତାକାର ତିନୋଟି ରଙ୍ଗ। ଉପରେ ରହିଲା ଆମର କମଳା ରଙ୍ଗ, ମଝିରେ ରହିଲା ଧଳା, ତଳେ ରହିଲା ଶାଗୁଆ ରଙ୍ଗ। ସେଇ ହିସାବରେ ଆମେ ପରିବା ସଜେଇଛୁ। ଏମିତି ଆମେ ଫଳ ବି ସଜେଇ ପାରିବା, ପାଚିଲା ଫଳ ଉପରେ ଦେଇପାରିବା। ଏଇଟା ହେଉଛି ଆମର ଜାତୀୟ ପତାକାର ରଙ୍ଗ। ତାର ଆମେ ଖମ୍ବ କରିଛୁ ଚାଉଳ ଆଉ ଆଳୁରେ, ଯାହାକି ଆମର ପୁଷ୍ଟିସାର, ଶ୍ୱେତସାର ମିଳିପାରିବ। ଅଣ୍ଡାଟା ଆମର ଯେଉଁ ପ୍ରୋଟିନ୍ ଅଛି। ତାପରେ ଏଠି ଆମର ସବୁ ଫୁଲ କରାହେଇଛି ଆଳୁ ଆଉ ଚାଉଳରେ, ସୋୟାବଡ଼ି, ଡାଲି, ଶସ୍ୟ ଜାତୀୟ ଜିନିଷ ସବୁ ରଖାଯାଇଛି, ଶାଗ ଜାତୀୟ ଜିନିଷ ରଖାଯାଇଛି। ଆମେ ଏଇଭଳିଆ ଖାଦ୍ୟ ନିତିଦିନିଆ ଖାଦ୍ୟରେ ଆମେ ବ୍ୟବହାର କରୁ, ଯେଉଁଟା ଆମର ଗାଁ ଗହଳିରେ ଅତି ସହଜରେ ମିଳିପାରୁଛି ଏବଂ ହଜମ ହେଇପାରିବ। ଠିକ୍ ଭାବରେ ଆମେ ଛୁଆଙ୍କୁ ପୋଷଣ ଦେଇପାରିବା, ଯେଉଁ ପୋଷଣ ମୁକ୍ତ ଗାଁ ଆମେ କରିପାରିବା ଏଇଭଳିଆ ଖାଦ୍ୟ ଦେଇକି। ତେଣୁ ସମସ୍ତେ ମନେ ରଖ, ସବୁବେଳେ ଖାଦ୍ୟରେ ଏଇଭଳିଆ ଜିନିଷ, ଯେରକ ଆମର ତିନି ପ୍ରକାର ରଙ୍ଗର ଜିନିଷ ଆମେ ଦେବା ପିଲାଙ୍କୁ ଖାଇବା ପାଇଁ। ତ ଲୁଣ, ତେଲଟା ବି ନିଶ୍ଚିତ ଆମେ ଦେବା ପିଲାଙ୍କୁ ଖାଦ୍ୟରେ।